ରୋଚକ ମୋଡ଼ରେ ବିହାର ଏନ୍ଡିଏ। ଛିଣ୍ଡୁନି ଆସନ ବୁଝାମଣା, ଭରା ଦେଉନାହାନ୍ତି ଚିରାଗ। ପ୍ରଶାନ୍ତଙ୍କ ସହ ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା। ସାରା ଦେଶର ନଜର ଏବେ ବିହାର ନିର୍ବାଚନ ଉପରେ। ନିର୍ବାଚନ ଆୟୋଗଙ୍କ ଘୋଷଣା ମୁତାବକ ନଭେମ୍ବର 6 ଓ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ବିହାର ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ନଭେମ୍ବର 14 ତାରିଖରେ ଫଳାଫଳ ଘୋଷଣା ହେବ। ହେଲେ ନିର୍ବାଚନ ତାରିଖ ଘୋଷଣା ସରିଥିଲେ ବି ବିହାର ନିର୍ବାଚନରେ ଦୁଇ ପ୍ରମୁଖ ମେଣ୍ଟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳମାନଙ୍କ ଭିତରେ ଆସନ ବୁଝାମଣା ଛିଣ୍ଡୁନି। ବିହାର କ୍ଷମତାରେ ଥିବା ଏନ୍ଡିଏ ମେଣ୍ଟରେ ଆସନ ବୁଝାମଣାକୁ ନେଇ ବୈଠକ ପରେ ବୈଠକ ହେଉଛି। ମେଣ୍ଟରେ ସବୁ କଥା ଠିକ୍ଠାକ୍ ଥିବା ବରିଷ୍ଠ ନେତାମାନେ ଗଣମାଧ୍ୟମରେ କହୁଥିଲେ ବି ଏନ୍ଡିଏ ମେଣ୍ଟରେ ଚିରାଗ ପାସୱାନଙ୍କ ଏଲ୍ଜେପି ଆସନ ବୁଝାମଣା ବେଳେ ଅଭିମାନ କରୁଥିବା ଜଣାପଡ଼ିଛି। ଚିରାଗ ଯେତିକି ଆସନରେ ଲଢ଼ିବାକୁ ଚାହୁଁଛନ୍ତି, ମେଣ୍ଟ ତାଙ୍କୁ ସେତିକି ଆସନ ଦେବାକୁ ରାଜି ହେଉନାହିଁ। ଏହାକୁ ନେଇ ଏବେ ବଡ଼ ରୋଚକ ଖବର ସାମ୍ନାକୁ ଆସୁଛି। ସୂତ୍ର ସୂଚନା ମୁତାବକ ଚିରାଗଙ୍କ ପାର୍ଟି ଏବେ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ସହ ମେଣ୍ଟ କରି ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛି। ଚିରାଗଙ୍କ ଏଭଳି ପଦକ୍ଷେପକୁ ପ୍ରେସର ପଲିଟିକ୍ସ ବୋଲି ମଧ୍ୟ କୁହାଯାଇପାରିବ। ସେପଟେ ବିହାର ବିଜେପିର ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଭାବେ ସହଯୋଗୀ ଦଳମାନଙ୍କ ସହ ଆସନ ବୁଝାମଣା ନେଇ ଆଲୋଚନା ଜାରି ରଖିଛନ୍ତି। ଅନୁମାନ କରାଯାଉଛି ଆସନ୍ତା ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଏନ୍ଡିଏ ମଧ୍ୟରେ ଆସନ ବୁଝାମଣା ଫାଇନାଲ ହୋଇଯିବ। ହେଲେ ଚିରାଗ ପାସୱାନଙ୍କ ଦଳ ଏଲ୍ଜେପିକୁ ନେଇ ଯେଉଁ ଖବର ଆସୁଛି ତାହା ଏନ୍ଡିଏ ମେଣ୍ଟକୁ ଅଡୁଆରେ ପକାଇପାରେ। ଚିରାଗ 25ରୁ 30 ଆସନ ପାଇଁ ଜିଦ୍ କରୁଥିବା ବେଳେ ଏନ୍ଡିଏ ମେଣ୍ଟ ପାଇଁ ଏହା ସହଜ ନୁହେଁ। ଅନ୍ୟପଟେ ବିହାର ବିଧାନସଭା ପାଇଁ ତାରିଖ ଘୋଷଣା ହେବା ପରେ ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ବାରମ୍ବାର ଚିରାଗ ପାସୱାନଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି। ଏହା ପଛରେ ଯଦି ରାଜନୈତିକ ଅଭିସନ୍ଧି ଥାଏ, ତେବେ ଏହା ଏନ୍ଡିଏକୁ ଦୁର୍ବଳ କରିବ ନିଶ୍ଚିନ୍ତ। କାରଣ 2020 ବିଧାନସଭା ନିର୍ବାଚନରେ ଏଲ୍ଜେପି ଏନ୍ଡିଏରୁ ଅଲଗା ହୋଇ ନିର୍ବାଚନ ଲଢ଼ିଥିଲା। ଦଳ କିଛି ଭଲ ପ୍ରଦର୍ଶନ କରିପାରିନଥିଲେ ବି ଜେଡିୟୁକୁ କମ୍ ଆସନ ମିଳିବା ପଛରେ ଚିରାଗଙ୍କ ରଣନୀତି ବେଶ୍ କାମ କରିଥିଲା। ହେଲେ 2024 ଲୋକସଭା ନିର୍ବାଚନରେ ଏନ୍ଡିଏ ସହ ନିର୍ବାଚନ ଲଢ଼ି 100% ସଫଳ ହୋଇଥିଲା ଏଲ୍ଜେପି। 5ଟି ଲୋକସଭା ଆସନରେ ଲଢ଼ି ଦଳ 5ଟି ଯାକ ଆସନରେ ଜିତିଥିଲା, ଯାହାକି ବିହାରରେ ଚିରାଗଙ୍କ ଦବଦବା ଲୋକଲୋଚନକୁ ଆସିଥିଲା। ଚଳିତ ନିର୍ବାଚନ ପୂର୍ବରୁ ଚିରାଗ ଏନ୍ଡିଏରୁ ଅଲଗା ହେଉଥିବା ସଂକେତ ଦେଇ ବିଜେପି ଓ ଜେଡିୟୁକୁ ଦ୍ୱନ୍ଦ୍ୱରେ ପକାଇଛି। ହେଲେ ଆଶା କରାଯାଉଛି କି ଚିରାଗଙ୍କୁ ମନାଇବାରେ ଏନ୍ଡିଏ ସଫଳ ହୋଇପାରେ। Bureau report, Kanak news.